ମୁଁ ଆଉ ଥରେ କହିବି, ମୋର ଇଏ ହଉଛି ବହୁତ ବଡ ଭାଗ୍ୟର କଥା, କାହିଁକି ନା କାଲି ରାତିରେ ମୁଁ ରିଟର୍ନ କରି ଯାଇଥିଲି ଭୁବନେଶ୍ୱର। ଅନୁଷ୍ଠାନର ଭାଇମାନେ ପୁଣି ଆଉ ଥରେ ଫୋନ କରିକି କହିଲେ, ନାଇଁ ପପୁ ବାବୁ, ଆପଣ ଆଉ ଥରେ ଆସନ୍ତୁ। ତ ମୋର ଗୋଟେ ବହୁତ ବଡ ଭାଗ୍ୟର କଥା କି ଆପଣମାନଙ୍କ ପାଖକୁ ପୁଣି ଆଉ ଥରେ ଆସିପାରିଲି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆମ ଅନୁଷ୍ଠାନ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରସୋର ତାଳି ଆସିବା ଦରକାର। ମୁଁ ଆପଣମାନଙ୍କୁ ଏତିକି କଥା ଦଉଛି, ଏ ଅନୁଷ୍ଠାନ 2 ଦିନ ଧରି ଆପଣମାନେ ଏଇ ଯୋଉ ନାଟକ ଚାଲିଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏ ଭଳିଆ ଯଦି ଭାଇଚାରା ରହେ, ଇଏ ସାଲା ଜୁନିୟର ପପୁ ଏଇଠି ଠିଆ ହେଇଛି, ଆର ବର୍ଷକୁ ପପୁ ପମ୍ ପମ୍ ବି ଏ ଜାଗା ଉପରେ ଠିଆ ହେଇଥିବେ। ମୁଁ ଆପଣମାନଙ୍କୁ କଥା ଦେଇ ଦେଇକି ପଳେଇବି, କାହିଁକିନା ଇଏ ହଉଛି ଆପଣମାନଙ୍କର ଗୋଟେ ଭଲ ପାଇବା। ଯାହା ହଉ, ଏଇଭଳିଆ ଆପଣମାନଙ୍କର ଭଲ ପାଇବା ଥାଉ, ଏଇଭଳିଆ ଶହେ ଶହେରେ ଖେଳ ହବ। ପୁଣି ଆଉ ଥରେ ଆଇଛି ମାନେ ମହାରାଣ ଚକମାଚୁର ଫୁଲ ବୋବାଲ ହବ। ଏବଂ ମୁଁ ତ ଗଲା କାଲି ଆସିଥିଲି, ଆଉ ଥରେ ଆଇଛି। ଏଇଥିପାଇଁ ଆଇଛି, କଣ ପାଇଁ ନା ଠାକୁର ଦେଖା କଦଳୀ ବିକା ଦିଟା ହେଇଯିବ। ସତ କଥାଟି ହଉଛି, ମୋର ଯିଏ ଧର୍ମ ପତ୍ନୀ ମାନେ ମୋ ଘରଣୀ, ସିଏ ନାଟକରେ ବି ରୋଲ କରିଛନ୍ତି। ଗଲା କାଲି ନାଟକରେ ସିଏ ଗୋଟେ ପାଗଳି କ୍ୟାରେକ୍ଟର କରିଥିଲେ, ମୁଁ କିନ୍ତୁ ଦେଖି ନାହିଁ। ସେଇ ହଉଛନ୍ତି ମୋର ସ୍ତ୍ରୀ, ମାନେ ଇଂଲିଶରେ କହିଲେ ୱାଇଫ ହଜବେଣ୍ଡ, କିନ୍ତୁ ହଜଟା କଟି ଯାଇଛି, ଖାଲି ବେଣ୍ଟୁଟା ରହିଛି। ବାହା ହେଲା ପରେ ହଜ କଟିଯିବ, ହଁ ନା ନାଇଁ? ଯାହା ହଉ, ଗୋଟେ ମୋ ପଟିଆ କେତେଟା ଅଛନ୍ତି ବେ। ମୁଁ ଭାବିଛି ମୁଁ ଶଳାଟି ଗୋଟେ କିଳା ଧରିକି ବୁଲୁଛି ବୋଲି, କିନ୍ତୁ ମୋ ଭଳିଆ ଅଛ ନାଇଁ କି? ଯାହା ହଉ, ଏଇଭଳିଆ ଥାଉ। ମୁଁ ଆପଣମାନଙ୍କୁ କହୁଛି, ନ୍ୟୁଜ ଯେମିତି ନ୍ୟୁଜ ପେପର ଆପଣମାନେ ପଢୁଛନ୍ତି, ଦିନଲିପି ଗୋଟେ ନୂଆ ପେପର କାଗଜ ପୁରୁଣା ହେଲାଣି, ତାର ଗୋଟେ ନୂଆ ଶୋ ମୁଁ ଆସୁଛି ନେଇକି, ବୋବାଲ ଭ୍ୟୁଜ, ଯୋଉଟା ୟୁଟ୍ୟୁବ ଚ୍ୟାନେଲରେ। ଆପଣମାନଙ୍କୁ ହାତ ଯୋଡ଼ି କହିବି, ଆପଣମାନେ ଟିକେ ସମସ୍ତେ ଦେଖିବେ, କାହିଁକି ନା ଚୋଖା ମାର୍କା ଭ୍ୟୁଜ ରହିଛି, ଚୋଖା ମାର୍କା କମେଡି ଢାଞ୍ଚା ବି ତା ଦେହରେ ରହିଛି। ଏତିକି ଦରକାର। ଏଇନେ ଆରମ୍ଭ କରିଦେବି କଣ ମୋ କାର୍ଯ୍ୟକ୍ରମ ହବ କି? କାଲା କାଲି କହିକି ଯାଇଥିଲି, ଝିଅ ପିଲା ମତେ କଣ ପାଇଁ ନନସେନ୍ସ ବୋଲି କହନ୍ତି, କଣ ପାଇଁ ଚପଲ ବାଡ଼ାନ୍ତି। ମୁଁ ଶୁଣାଟି ହଉଛି ଗୋଟେ ନମ୍ବର ୱାନ୍ ବେଲଜିଆଟି। ତାପରେ କେସଟି କହିବି କଣ ନା, ମୋର ଗୋଟେ ଖରାପ ଦୋଷ ଅଛି। କଣ ନା, ଯୋଉଠି ସୁନ୍ଦରିଆ ଝିଅ ଦେଖେ, ମୋର ଗୋଟେ ଆଖି ଖାଲି ଟୁଙ୍ଗିନି ଗଳି ପଡେ। ଇଏ ଝିଅ ପିଲା କଣ କରିବେ? ଚପଲ ବାହାର କରିବେ, ଠାଳିକିନି ମାରିବେ। ମୁଁ ସାଲାଟି ସେଠି ବେଲଜିଆ ମୋର କହିବି, ଆଉ ବେ ସୁନ୍ଦରିଆ ଝିଅଟାକୁ ଦେଖିଲି ବୋଲି ତା କୋମଳିଆ ହାତ ଗାଲରେ ବାଜିଲା ନା। ଆଉ ମୋ ଘରଟି ହେଲା ଭଦ୍ରକ। ମୁଁ ଦିନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଷ୍ଟେସନରୁ ଲୋକାଲ ଗାଡି, ମାନେ ଡିଏମୟୁ ଗୋଟେ ଲୋକାଲ ଟ୍ରେନ, ଡିଏମୟୁ ମାନେ ଦୟାକରି ମାଗଣା ଉଠନ୍ତୁ, ତା ଦେହରେ ଶଳା କିଏ ଟିକେଟ କରନ୍ତି। ପ୍ରବଳ ଭିଡ। ଭିଡ ଭିତରେ କଣ କଲି, ମୁଣ୍ଡ ଗଳେଇକି ଭିତରକୁ ପଶିଗଲି। ବାଁ ପଟରେ ଗୋଟିକିଆ ସିଟ୍ ମିଳିଲା, ସିଟ୍ରେ ବଇଛି, ଟ୍ରେନ ଚାଲିଛି। ହଠାତ୍ ଡାହାଣ ପଟକୁ ଅନେଇ ଦେଲା, ଗୋଟେ ସୁନ୍ଦରିଆ ଝିଅଟେ ବଇଛି। ମୁଁ କଣ କଲି, ଟୁଙ୍ଗିନି ଆଖିଟାକୁ ମାରିଦେଲି। ବୁଝିଲା, ଟୁଙ୍କିନି ଯେତେବେଳେ ଆଖିଟା ମାରିଦେଇଛି, ଝିଅ ମତେ ଏମିତି ଗାଣ୍ଡେଇକି ଅନେଇଲା। ମୁଁ କହିଲି, ଅନେଇ ଥା, ମୁଁ ତ ଜାଣିଛି ଚପଲରେ ଖାଇବି, ତୁ ଅନେଇ ଥା। ସେ ଅନ ଅନ ହସିଦେଲା। ମୁଁ କହିଲି, ଫସି ଗଲା କି ଆଉ ଇଏ। ଇରେ, ଆଜି ପର୍ଯ୍ୟନ୍ତ ଯୋଉ ଝିଅକୁ ଅନେଇକି ଆଖି ମାରିଥିଲି, ଚପଲରେ ଖାଇଥିଲି, ଇଏ ଅନେଇକି ହସିଛି ମାନେ ଫସି ଯାଇଛି। ତାର ମୋର ଏମିତି ଆଖି ଠରା ଠରି ଚାଲିଛି। ସେ ଗହଳି ଭିତରେ କଣ ହେଲା, ଗୋଟେ ଲୋକ ଆସିକି ତା ହାତ ଉପରେ ବସି ପଇଲା। ସାଙ୍ଗେ ସାଙ୍ଗେ ଝିଅ କହୁଛି, ମାଲୋ ମା, କଣ କରିବୁ, ହାତ ଉପରେ ବସି ପଇଲା, ମୋ ପ୍ରବଳ ବିନ୍ଧା ହଉଛି। ମୁଁ କଣ କଲି, ଲୋକଙ୍କୁ ଆଡେଇକି ଯାଇକି ତାଙ୍କ ହାତକୁ ଦେଖେଇକି ଗୋଟେ କିସ୍ଟେ କରିଦେଲି। ଇଏ ତା ହାତକୁ ଯେତେବେଳେ କିସ୍ କରିଦେଇଛି, ହାତ ବିନ୍ଧା ଭଲ ହେଇଗଲା, ପାଖରେ ବସିବାକୁ ସୁଯୋଗ ମିଳିଗଲା। ତା ପାଖରେ ବସିକି ତାର ମୋର କଥାବାର୍ତ୍ତା ଚାଲିଛି। ସେ ଝିଅ ମତେ କହୁଛି, ଏଇ ଗୋଟେ ଆଇସ୍କ୍ରିମ ଦିଅ ନା, ଖାଇବି। ମୁଁ କହିଲି, ଗଲା ପ୍ରେମ ଆରମ୍ଭ ହଉ ହଉକା 10 ଟଙ୍କା ନେଇଗଲୁ ଲୋ ଝାମ୍ପୁରି, କଣ କହିବି ତତେ ମୁଁ। ଇଏ 10 ଟଙ୍କା ଦେଇକି ଆଇସ୍କ୍ରିମ ଦେଇଦେଲି ଖାଇବାକୁ। ସାଲା ଆଇସ୍କ୍ରିମ ଖାଉ ଖାଉ ପୁଣି କହୁଛି, ମାଲୋ ମା, କଣ କରିବ, ଦାନ୍ତ ମୂଳ ପ୍ରବଳ ଜୋରେ ବିନ୍ଧା ହଉଛି, କଣ କରିବି? ମୁଁ ଲୋକଙ୍କୁ ନ ନେଇକି ପୁଣି କଣ କଲି, ତା ଗାଲକୁ ଦେଖେଇକି ମୋ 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 ପୁରା ପାଞ୍ଚ କିସ୍ ମାରିଲି। ଇଏ ତା ଗାଲକୁ ଯେତେବେଳେ କିସ୍ ମାରିଛି, ଦାନ୍ତ ବିନ୍ଧା ଭଲ ହେଇଗଲା। ଟ୍ରେନ ଭିତରେ ଯେତିକି ଲୋକ ଥିଲେ, ସବୁ ଲୋକ କହିଲେ, ବାବା, ଇଏ ଭଲ ଟ୍ୟାଲେଣ୍ଟେଡ ଟୋକାଟା ତ, ସାଲା ଯୁଆଡେ ଯୁଆଡେ ବିନ୍ଧା ହଉଛି କଣ କିସ୍ ମାରିକି ଭଲ କରିଦଉଛି। ସେଇ ଟାଇମରେ ଟ୍ରେନ ଭିତରେ ଗୋଟେ ମଉସା ବଇଥିଲା, ସାଲା ତାର ଦାନ୍ତ ବୋଲି ଗୋଟିଏ ନାହିଁ। କହିଲା, ବାପା, I I I. ମୁଁ କହିଲି, ହଁ ମଉସା, କଣ ହେଲା? ନା, ଯୁଆଡେ ଯୁଆଡେ ବିନ୍ଧା ହଉଛି ତୁ କିସ୍ ମାରିକି ଭଲ କରିଦଉଛୁ। ମୁଁ କହିଲି, ମଉସା, ସେ ଟ୍ୟାଲେଣ୍ଟ ମୋ ପାଖରେ ଅଛି। ସାଙ୍ଗେ ସାଙ୍ଗେ ମଉସା କାନ୍ଦି କହୁଛି, ବାପାରେ, ଇଏ 3-4 ବର୍ଷ ହେଲା କଟକ ମେଡିକାଲ ଦୌଡ଼ି ଦୌଡ଼ି ମୋ ବିନ୍ଧା କିଏ ଭଲ କରିପାରୁନାହାନ୍ତି। ତୁ ଯେତେ ଟଙ୍କା ମାଗିବୁ ଦେବି, ତୁ ଖାଲି ମୋ ବିନ୍ଧା ଭଲ। ମୁଁ କହିଲି, ମଉସା, ଜମା କାନ୍ଦ ନାହିଁ, ମୁଁ ତମ ପୁଅ ଭଳିଆ ହେବି, ଖାଲି କୁହ କୋଉଠି ହେଇଛି। ସାଙ୍ଗେ ସାଙ୍ଗେ ମଉସା କହୁଛି, ବାପାରେ, ଇଏ ଝାଡା ଗଲା ବେଳକୁ ପ୍ରବଳ ବିନ୍ଧା ହଉଛି, ଗୋଟେ ମଳକଣ୍ଟକ ହେଇଛି। ଆଉ ଜାଣିନ କଣ, ମୋ ପ୍ରେମ କରି ବୋଲି ତମ ମଳକଣ୍ଟକ ସେଣ୍ଟର ଜାଗାକୁ ଗେଲ କରି, ମୋ ପ୍ରେମ କରିବା ଦରକାର ନାହିଁ କି ତମ ମଳକଣ୍ଟକ ଜାଗାକୁ ଗେଲ କରିବା ଦରକାର। ମୋର ତିନି ଜଣ ମଉସା ସାମ୍ନାରେ ବଇଛନ୍ତି, ବହୁତ ଜୋରରେ ହସିଲେ। Thank you so much, ବହୁତ ବହୁତ ଧନ୍ୟବାଦ। ଭଗବାନ ଡାକୁଛି ଆପଣଙ୍କର ମଳକଣ୍ଟକ ନ ହଉ, ନହେଲେ ମତେ ଟାର୍ଗେଟ କରିଦେବେ, କହିବେ ପପୁକୁ ଡାକି ଆସିବି, ସାଲାଟି ଆସିବ।
ସେଦି ତ ମତେ ଖାଲି କହିବେ, ଏ ଗାଁରେ ବେହେରା ଘର କେତେ ଜଣ ଅଛନ୍ତି? ଟିକେ ହାତ ଦେଖିକି କହିଲେ, ବେହେରା ଘର କେତେ ଜଣ ଅଛନ୍ତି? क्या बात है ଭାଇ, ମୁଁ ବି ସେଇଆ। କିନ୍ତୁ ଏଇନେ ଯୋଉ କଥାଟି କହିବି, ଏଇଟାକୁ ଜମା ଦେହକୁ ନେବେ ନାହିଁ। ନେବେ ନାହିଁ ତ? ଚିଲେଇକି କହିବେ, ନା ନବୁନୁ। ହଁ, ଆମର ବଡ ପର୍ବ କଣ? ଜନ୍ମାଷ୍ଟମୀରେ ବାଡି ଖେଳ, ହଁ ନା ନାହିଁ? କିନ୍ତୁ ଆମ ଭଦ୍ରକ ସାଇଡରେ ସେ ସିଷ୍ଟମ ନାହିଁ। ଆମର ସିଷ୍ଟମ ହଉଛି କଣ ନା, ସେଇଠି ଗାଈ ଦୁଆ ପ୍ରତିଯୋଗିତା ହୁଏ, କାହା ପାଖରେ କେତେ ଟ୍ୟାଲେଣ୍ଟ ଅଛି, କୋଉ ରେଟରେ କିଏ କେତେ ଭିଡି ପାରୁଛି। ଆମର କଣ ହେଇଛି, 10 ଜଣ ଗୌଡ଼ ଭାଇ ଯାଇକି ପହଞ୍ଚିଗଲୁ ହୋଲି ପର୍ବରେ। 10 ଜଣ ମାନେ ଗାଈ ଗୁରା କଣ କରୁଛନ୍ତି, ଘର ଭିତରେ ବାନ୍ଧିଛନ୍ତି। ଜଜ ତିନି ଜଣ ସାମ୍ନାରେ ବଇଛନ୍ତି। କହିଲେ, ତମକୁ 15 ମିନିଟ ଟାଇମ ଦିଆଗଲା, କିଏ କେତେ ଲିଟର ଦୁଇ ପାରୁଛ ଦେଖିଆ। ଯେତେବେଳେ ସବୁ ଗୌଡ଼ ଭାଇ ବାଲ୍ଟି ଧରିକି ଘର ଭିତରେ ବସିଗଲୁ, ଜଜ କହିଲେ, ଟାଇମ ଷ୍ଟାର୍ଟ। ଯେତେବେଳେ ଟାଇମ ଷ୍ଟାର୍ଟ କହିଛନ୍ତି, ଖାଲି ଘର ଭିତରୁ ଆବାଜ ଆଇଲା କଣ? କିନ୍ତୁ ଗୋଟିଏ ଆବାଜ ଆଉଛି କଣ? ଜଜ କହିଲେ, ଇଏ ସାଲା କିଏ କୁନ୍ଥଉନଥିବ, ଏଇଟା ପପୁ କୁନ୍ଥଉଥିବ, ତାର କୁନ୍ଥା ଦୋଷ ପ୍ରବଳ। 15 ମିନିଟ କମ୍ପ୍ଲିଟ ହେଇଗଲା। ସବୁ ଗୌଡ଼ ଭାଇ କଣ କରୁଛୁ, ବାଲ୍ଟି ଧରିକି ବାହାରକୁ ପଳେଇ ଆଇଲୁ। 15 ମିନିଟରେ କିଏ 15 ଲିଟର, 18 ଲିଟର, 20 ଲିଟର ଦୁଇଛି। ସାଲା ମୋ ବାଲ୍ଟିରେ ଖାଲି ଆଞ୍ଜୁଳାଇ ଅଛି, ଆଉ ଅଧିକା ନାହିଁ। ଜଜ କହିଲେ, ହିରେ ହେଇ, ଇଏ ସାଲା ଆଞ୍ଜୁଳାଇ ଆଣିଛି, ଏତେ କୁନ୍ଥଉଥିଲା, ଚାଲ ଯିବା ଦେଖିକି ଆସିବା। ଆଉ ଜଜ ଗଲେ ଘର ଭିତରକୁ ଦେଖିବା ପାଇଁ। ଆଉ ଦେଖିକି ଆସିକି କହିଲେ, ଆଜି ଏ ଗାଈ ଦୁଆ ପ୍ରତିଯୋଗିତାରେ ପପୁ ହଉଛି ଚମ୍ପିଆନ। ଅଲଗା ଗୌଡ଼ ଭାଇ କହିଲେ, ଆଉ ବେ 15 ମିନିଟରେ ଆମେ 15 ଲିଟର, 18 ଲିଟର, 20 ଲିଟର ଦୁଇକି ଆଣିଛୁ, ଆମେ ହବୁନୁ ଚମ୍ପିଆନ, ପପୁ ଆଞ୍ଜୁଳା ଆଣିଛି, ସିଏ ହବ ଚମ୍ପିଆନ। ସେଇଠି ଜଜ କହିଲେ, ଆରେ ମୂର୍ଖ ବେ, 15 ମିନିଟରେ ଯୋଉ ତମେ 15, 18, 20 ଲିଟର ଦୁଇକି ଆଣିଛ, ସିଏ ଥିଲା ପିଅର ଜର୍ସି ଗାଈ। କିନ୍ତୁ ପପୁ କୁଥେଇ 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 ଯୋଉ ଆଞ୍ଜୁଳାଇ ଦେଇକି ଆଇଛି, ସିଏ ଥିଲା ପିଅର ଜର୍ସି ଷଣ୍ଢ। ମାନେ ଷଣ୍ଢଠୁ ଦୁହିଁକି ଆଣିବା କେତେ କଷ୍ଟ, ସେଇଟା ମୁଁ ଜାଣିଛି। ଆଉ ଜମା ଟ୍ରାଏ କରିବ ନାହିଁ ସାଲା, LIC କରିବ, ତାପରେ ଟ୍ରାଏ କରିବ, ନାଚି ଦବ, ମତେ ଆଉ ଦୋଷ ଦବ ନାହିଁ। ତାପରେ ମୋର ଗୋଟେ ନଙ୍ଘା ମାର୍କା ଶୋ, ଯୋଉ ଶୋଟି 2012ରେ ଆପଣମାନେ ଦେଖିଥିଲେ, କମେଡି ଦରବାର, ଯୋଉଥିରେ ମୋ ପାର୍ଟନର ଥିଲା କୁଇଣ୍ଟାଲ 62 କେଜି ଓଜନ, ଏଟିକି ବଡ ମୋଟି ସୁଜାତା। ତା ଦେହରେ ଗୋଟେ କମେଡି ଥିଲା, ଯୋଉ କମେଡି ପାଇଁ 15 ମିନିଟ ମୋର କଣ କରାହେଇଥିଲା ନା, କ୍ୟାମେରା ବନ୍ଦ କରାହେଇଥିଲା। କାହିଁକି ନା ଜୟ ଭାଇ ଫେରେ ହସିଥିଲେ ନିର୍ଧୁମ। ସେଇଟା କହିବି, ବୁଝିଲେ ଭାରି ବଢିଆ ଲାଗିବ, ନ ବୁଝିଲେ ଫାପଡ଼ା ଆମ୍ବୁଲ ଚାଟିଲା ଭଳିଆ ଲାଗିବ। ଇଏ ସତ କଥାଟି ହଉଛି କଣ ନା, ହଠାତ୍ କଣ ହେଇଛି, ଡେଲି ମାଲ ପିଇକି ଘରକୁ ମୁଁ ଏମିତି ଚଳୁ ଚଳିକା ଯାଏ। ହଠାତ୍ ଦିନେ ବାପା ଧରି ପକେଇଲେ, କହିଲେ, ବେ ପପୁ ବେ, ତୁ ଯଦି କାଲିଠୁ ମଦ ପିଇକି ଆସିବୁ, ତତେ ମୁଁ ତେଜପୁତ୍ର କରିଦେବି। ମୁଁ କହିଲି, ବାପା, ତମ ରାଣ ପକେଇକି କହୁଛି, ଆଉ ମଦ ପିଇବି ନାହିଁ, ଏଥର ମାର୍କେଟରୁ ଓମଫେଡ କ୍ଷୀର କିଣିକି ପିଇବି। ଇରେ ତା ପରଦିନଠୁ ମାର୍କେଟରୁ କ୍ଷୀର କିଣିବା ଆରମ୍ଭ କରିଦେଲି, ପିଇବା ଆରମ୍ଭ କରିଦେଲି। 2-4 ମାସ ଖଣ୍ଡେ କ୍ଷୀର ପିଇଛି ବେ, କ୍ଷୀର ଲିଟର 56 ଟଙ୍କା। ମୁଁ କହିଲି, ନା, ଆଉ କ୍ଷୀର ପିଇ ହବ ନାହିଁ। କଣ କଲି, ସିଧା ମାର୍କେଟକୁ ଗଲି, ଗୋଟେ ପ୍ରଡକ୍ଟ ଆଣିକି ଗୁଆଳରେ ବାନ୍ଧିଦେଲି। ଆଉ ମାନେ ଗୋଟେ ଗାଈ କିଣିକି ଗୁଆଳରେ ବାନ୍ଧିଦେଲି। ଇରେ ଗାଈ ଦିନକୁ ତିନି ଟାଇମ ଖାଇଲା, ତିନି ଟାଇମ କ୍ଷୀର ଦେଲା। କ୍ଷୀର ପିଇକି ଯେତେବେଳେ ଚେହେରା ବନେଇଛି, ସାଲା ମୋ ଗାଁ ଲୋକ ଆଉ ସହିପାରିଲେନି। କହିଲି, ରେ ହେ, ଏଇଟା ସାଲା ମଦ ପିଇକି ରୋଡ କଡ଼ରେ ପଡୁଥିଲା, ଇଏ କ୍ଷୀର ପିଇ କଣ ଚେହେରା ବନାଣି? ନା, ଏଟାକୁ ପାନେ ଦବାକୁ ପଡିବ। ଆଉ ଇରେ ଭାଇ, ରାତି 12ଟାରେ ଚାରି ଜଣ ଚୋର ପଳେଇ ଆଇଛନ୍ତି ମୋ ଗୁଆଳ ଭିତରୁ ଗାଈଟାକୁ ଚୋରି କରିବାକୁ। ଇଏ ଗାଈଟାକୁ ଖୁଣ୍ଟ ଦିହରୁ ଖୋଲୁଛନ୍ତି, ମୋ ନିଦ ଭାଙ୍ଗିଲା। ମୁଁ କଣ ଚୋରକୁ ମାରିବି ରେ ଭାଇ? ଇଏ ଚାରି ଜଣ ଚୋର ମିଶିକି ମତେ ତ ଯାହା ମାଇଲେ ମାଇଲେ, ମୋ ଲୁଙ୍ଗିଟାକୁ ଖୋଲିକି ମତେ ଖୁଣ୍ଟରେ ବାନ୍ଧିକି ପଳେଇଲେ। ଇଏ ରାତି ସାରା ପୁରା ଉଲଗ୍ନ ଅବସ୍ଥାରେ ଖୁଣ୍ଟରେ ବନ୍ଧା ହେଇଛି। ସକାଳୁ ଯେତେବେଳେ ମୋ ସ୍ତ୍ରୀ ଗୁଆଳ ସଫା କରିବାକୁ ଆଇଲା, ମତେ ଦେଖିକି ଚମକିଲା, କହିଲା, ବୋଉଲ ଇଲୋ, ଏଇଟା ମଙ୍ଗଳ ଗ୍ରହରୁ ଆଇଛି ନା କଣ? ଏଇଟା କିଏ? ମୁଁ କହିଲି, ନାଇଁ ରେ, ଇଏ କାଲି ଚାରି ଜଣ ଚୋର ଗାଈଟାକୁ ତ ନେଲେ ନେଲେ, ଇରେ ଦେଖୁନୁ ମତେ ବାଡେଇ କେମିତି ଆମ ଲୁଙ୍ଗିଟାକୁ ଖୋଲିକି ମତେ ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ମୋ ସ୍ତ୍ରୀ ଆଉ ସହିପାରିଲାନି, କଣ କଲା, ଖୁଣ୍ଟ ଦିହରୁ ଯାଇକି ଲୁଙ୍ଗିଟାକୁ ଖୋଲିଦେଲା। ଇଏ ଖୁଣ୍ଟ ଦିହରୁ ଯେତେବେଳେ ଲୁଙ୍ଗିଟାକୁ ଖୋଲି ଦେଇଛି, ମୁଁ କଣ କଲି, ସ୍ତ୍ରୀ କେମିତି ଆଡେଇଲି, ବାଛୁରୀ ବାଟେ ଆରମ୍ଭ କଲି, ଦାଉ ଦାଉ ଦାଉ। ତମ ସ୍ତ୍ରୀ କହୁଛି, ଲାଜ ଲାଗୁନି? ଇଏ ଚାରି ଜଣ ଚୋରଟା ପାଇଁ ତମେ ବାଛୁରୀଟାକୁ ମାରୁଛ, ଲାଜ ଲାଗୁନି? ମୁଁ କହିଲି, କାହିଁକି ଲାଜ ଲାଗିବ ବେ, କାହିଁକି ଲାଜ ଲାଗିବ? ଇଏ ଶଳା ବାଛୁରୀ କି ରାତି ସାରା ମୁଁ କହୁଛି, ମୁଁ ତ ମା ନୁହଁ, ମୁଁ ତ ମା ନୁହଁ, ମୁଁ ତ ମା ନୁହଁ। ସେ ଯାହା କାଉଲ ବିକଳ କରୁଥିଲା, ମଝିରେ ମଝିରେ ଯୋଉ ମୁଣ୍ଡିଆ ଗୋଟେ ଗୋଟେ ଏମିତି ମାରୁଥିଲା, ମୋ ବୋଉ ଯୋଉ ମୋ ବୋପା ଯା 14 ପୁରୁଷ ସେ ମୁଣ୍ଡିଆ ମାଡ଼ କିଏ ଖାଇଲି। ଯିଏ ବୁଝିଲ ଧନ୍ୟବାଦ, ଯିଏ ନ ବୁଝିଲ ଡାଇରେକ୍ଟ କହୁଛି, ଗାଈର ଚାରିଟା ଚେର ତମର କେଇଟା ତମେ ଜାଣିଥିବ, ମତେ ତ ନାଦିଛି, ମୁଁ କହିବି କାହାକୁ? ଏଇଭଳିଆ ଭଲ ପାଇବା ଭଲ ଲାଗିଲେ ତାଳି, ନହେଲେ ହବ ଗାଳି। କଣ ଏତିକି ତ ଦରକାର। ଆଉ ମାରାଣ ଏଇଭଳି ଆପଣମାନଙ୍କ ଭଲ ପାଇବା ଥାଉ ଅଛି। ଆପଣମାନେ ଯେତେବେଳେ ଚିଲେଇକି ଡାକିବେ, ପପୁ କୁଆଡେ ଗଲୁ ତୁ, ସେଇ ଟାଇମରେ ମାରାଣ ଉଠିକି ଆସିବେ, ଡାକିବେ ତୁ। क्या बात है। ଗଲା ପୂର୍ବରୁ।
ଛୋଟିଆ ଝଟକା ଟିକେ ଦେଇକି ଯିବି। ଜିତୁ, ଯିବା ଗୋଟେ ଛୋଟିଆ ଝଟକା। କଣ ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହଁ,